ମାର୍କେଟକୁ ଆସିଲେ ଦ୍ରାବିଡଙ୍କ ପୁଅ, ବର୍ଷା କଲେ ଛକା ଆଉ ଚୌକା। ଟିମ୍ ଇଣ୍ଡିଆରେ ହେବେ ପରବର୍ତ୍ତୀ କ୍ୟାପ୍ଟେନ୍। ଭାରତୀୟ କ୍ରିକେଟର ଦ ୱାଲ୍ ରାହୁଲ ଦ୍ରାବିଡ, ତାଙ୍କୁ ଆଉଟ୍ କରିବା ସହଜ ନୁହେଁ। ଥରେ ସେଟ୍ ହୋଇଗଲେ ସେ ଫେରନ୍ତିନି ପାଭିଲିୟନ। ଦୀର୍ଘ ସମୟ ଧରି କରନ୍ତି ବ୍ୟାଟିଂ। ତାଙ୍କର ବ୍ୟାଟିଂ ଦେଖିବାକୁ ମଧ୍ୟ ଖୁବ୍ ଭଲ ଲାଗେ। ବିପକ୍ଷ ବୋଲର ବି ତାଙ୍କୁ ବୋଲିଂ କରିବାକୁ ଡରିଥାନ୍ତି। ଖାଲି କ୍ରିକେଟ ନୁହେଁ, ନିଜ ବ୍ୟବହାର ପାଇଁ ମଧ୍ୟ ସେ ଖୁବ୍ ପପୁଲାର। ସେଥିପାଇଁ ତାଙ୍କୁ କୁହାଯାଏ ମିଷ୍ଟର ପରଫେକ୍ଟ। ଆପଣ ଜାଣିଥିବେ, ବର୍ତ୍ତମାନ ଭାରତୀୟ ଦଳର କୋଚ୍ ହେଲେ ରାହୁଲ ଦ୍ରାବିଡ। ତାଙ୍କ କୋଚିଂରେ ଟିମ୍ ଇଣ୍ଡିଆ ଖୁବ୍ ଚମତ୍କାର ପ୍ରଦର୍ଶନ ମଧ୍ୟ କରୁଛି। ତାଙ୍କ ସମୟରେ ଭାରତ ଜିତିଛି ଅଣ୍ଡର-19 ବିଶ୍ୱକପ୍। ଅନେକ ଷ୍ଟାର ପ୍ଲେୟାରଙ୍କୁ ଗଢ଼ିଛନ୍ତି ସେ, କାରଣ କ୍ରିକେଟକୁ ଟିକିନିଖି ବୁଝିଛନ୍ତି ରାହୁଲ। କେଉଁ ସମୟରେ କ'ଣ କରିବା ଦରକାର, ତାହା ତାଙ୍କୁ ଭଲ ଭାବରେ ଜଣା। ଏସବୁ ଭିତରେ ଏବେ ସାମ୍ନାକୁ ଆସିଛି ଆଉ ଏକ ଖବର। ଏବେ ମାର୍କେଟରେ ଏଣ୍ଟ୍ରି କରିଛନ୍ତି ଜୁନିୟର ଦ୍ରାବିଡ ବା ଦ୍ରାବିଡଙ୍କ ପୁଅ। ଆଉ ଗୋଟିଏ ମ୍ୟାଚ୍ରେ ସେ କରିଛନ୍ତି ଜବରଦସ୍ତ ପ୍ରଦର୍ଶନ। ରିପୋର୍ଟ ଅନୁସାରେ କର୍ଣ୍ଣାଟକ ଟିମ୍ରେ ସାମିଲ ହୋଇଛନ୍ତି ରାହୁଲ ଦ୍ରାବିଡଙ୍କ ପୁଅ। ପୂର୍ବରୁ ସେ ଧୂଆଁଧାର ପ୍ରଦର୍ଶନ କରିଥିଲେ, ଯେଉଁଥିପାଇଁ ସିଲେକ୍ଟରଙ୍କ ନଜରକୁ ଆସିଥିଲେ ଦ୍ରାବିଡଙ୍କ ପୁଅ। ତାଙ୍କ ଟେକ୍ନିକ୍ ଏବଂ ବ୍ୟାଟିଂ ଷ୍ଟାଇଲ ସମସ୍ତଙ୍କୁ ପ୍ରଭାବିତ କରିଥିଲା। ଏବେ ତାଙ୍କୁ କର୍ଣ୍ଣାଟକର ଅଣ୍ଡର-19 ଟିମ୍ରେ ସାମିଲ କରାଯାଇଛି। ରାହୁଲଙ୍କ ପୁଅ ହେଲେ ସମିତ ଦ୍ରାବିଡ। ସେ ଭେନୁ ମଙ୍କଡ଼ ଟ୍ରଫି ପାଇଁ ଦଳରେ ସ୍ଥାନ ପାଇଛନ୍ତି, ଯାହା ଅକ୍ଟୋବର 12 ତାରିଖରୁ ଖେଳାଯିବ। ତେବେ ଭେନୁ ମଙ୍କଡ଼ ଟ୍ରଫି ହେଉଛି ଭାରତୀୟ କ୍ରିକେଟର ଏକ ଦମଦାର ଟୁର୍ଣ୍ଣାମେଣ୍ଟ। ଏଥିରେ ଅନେକ ନୂଆ ପ୍ରତିଭା ସାମିଲ ହୋଇଥାନ୍ତି। ଭାରତୀୟ ଦଳରେ ଖେଳୁଥିବା ବଡ଼ ବଡ଼ ପ୍ଲେୟାର ମଧ୍ୟ ଖେଳିଛନ୍ତି ଏହି ଟ୍ରଫି। ଏହା ନିଜର ପ୍ରତିଭାକୁ ପ୍ରଦର୍ଶନ କରିବାରେ ସବୁଠୁ ବଡ଼ ସୁଯୋଗ। ଦର୍ଶକ ବନ୍ଧୁ, ଏଠାରେ ଆମେ କହି ରଖୁଛୁ ଯେ ସମିତ ହେଉଛନ୍ତି ଜଣେ ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍। ଦ୍ରାବିଡଙ୍କ ଭଳି ସେ ସଟ୍ ଖେଳନ୍ତି, ସବୁ ବଲ୍କୁ ଖେଳିବାରେ ମାହିର। ବାପାଙ୍କ ଭଳି ତାଙ୍କ ବ୍ୟାଟ୍ରୁ ବି ଦେଖିବାକୁ ମିଳେ ଷ୍ଟ୍ରେଟ୍ ଡ୍ରାଇଭ୍ ଏବଂ କଭର ଡ୍ରାଇଭ୍। ଏହା ସହ ଭଲ ବୋଲିଂ ମଧ୍ୟ କରନ୍ତି ସମିତ। କହିବାକୁ ଗଲେ ସମିତ ଜଣେ ଅଲରାଉଣ୍ଡର। ଏବେ ସେ କର୍ଣ୍ଣାଟକ ଟିମ୍ରେ ସାମିଲ ହେବା ପରେ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହୋଇଛି ଟିମ୍। କେବଳ ସମିତ ନୁହେଁ, ଦ୍ରାବିଡଙ୍କ ସାନ ପୁଅ ବି କ୍ରିକେଟର। ସାନ ପୁଅ ଅଭୟ ଭଲ ଖେଳନ୍ତି। ସେ ମଧ୍ୟ ଖୁବ୍ ଶୀଘ୍ର ରାଜ୍ୟ ପାଇଁ ଖେଳିବେ। ଯଦି ସମିତ ଭଲ ପ୍ରଦର୍ଶନ କରନ୍ତି, ତାହେଲେ ଆଇପିଏଲ୍ ଖେଳିବା ଆଶା ଅଧିକ। ଏହାପରେ ଭାରତୀୟ ଦଳର ନେତୃତ୍ୱ ନେଇପାରନ୍ତି। Bureau report, Kalinga Today Live.